ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଜ୍ୟୋତିଷ ସୁଧୀରକୁ। ପ୍ରିୟ କନ୍ୟା ରାଶିର ବ୍ୟକ୍ତି ବିଶେଷ, ଆପଣମାନଙ୍କ ପାଇଁ ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ଆପଣ ଯେତେ ଭଗବାନଙ୍କୁ ଚିତ୍କାର କରି ଡାକିଲେ ମଧ୍ୟ ଭଗବାନ ଆପଣଙ୍କ ଡାକରା ଶୁଣନ୍ତି ନାହିଁ କାହିଁକି? ଅଦୃଷ୍ଟ ଦୃଷ୍ଟ ବାପି ଚ ସମୁପାର୍ଜିତ ତତ୍ସର୍ବ ପ୍ରଯତ୍ନ ଭଗବାନ ଗ୍ରହରୂପ ଧ୍ରୁବ। ଦେବୀ ପୁରାଣରେ କୁହାଯାଉଛି ଯେ ପୂର୍ବଜନ୍ମର କୃତକର୍ମ, ଯାହାର ଫଳସ୍ୱରୂପ ଆମକୁ ଏ ଜନ୍ମରେ ଭଗବାନ ଗ୍ରହ ରୂପ ଧାରଣ କରି ତାର ଫଳ ପ୍ରଦାନ କରିଥାନ୍ତି। ପୁଣି ମହାଭାରତର ଦାନ ଧର୍ମ ପର୍ବରେ କୁହାଯାଉଛି ଯେ କେବଳ ଗ୍ରହ ନକ୍ଷତ୍ର ନ କରୁତି ଶୁଭାଶୁଭಂ ସର୍ବାତ୍ମା କୃତକର୍ମ ଲୋକବାଦ ଗ୍ରହାଇତି। ଏଇ ଜନ୍ମରେ ଆମେ ଏମିତି କିଛି ଭୁଲ କର୍ମ କରୁଛେ, ଯାହାର ଫଳସ୍ୱରୂପ ଆମର ଜ୍ଞାତସାରରେ ରହୁ ବା ଅଜ୍ଞାତସାରରେ ରହୁ, ଏ ଜନ୍ମରେ ଆମେ ଏମିତି କିଛି କର୍ମ କରୁଛେ ଯାହାର ଫଳସ୍ୱରୂପ ଭଗବାନ ଆମ ପ୍ରତି ବିମୁଖ ହୋଇଯାଉଛନ୍ତି। ଭଗବାନଙ୍କୁ ଯେତେ ଡାକିଲେ ମଧ୍ୟ ଭଗବାନ ଆମର ଦୁଃଖ ଶୁଣୁନାହାନ୍ତି। ଜାଣନ୍ତି କ'ଣ ସେହି କର୍ମ, ଯେଉଁ କର୍ମ ଆମର ଜ୍ଞାତସାରରେ ରହୁ ବା ଅଜ୍ଞାତସାରରେ ହେଉଛି, ଯାହାର ଫଳସ୍ୱରୂପ ଭଗବାନ ଆମ ପ୍ରତି ବିମୁଖ ହୋଇଯାଉଛନ୍ତି? ପ୍ରିୟ କନ୍ୟା ରାଶିର ବ୍ୟକ୍ତି ବିଶେଷ, ମୋର ଆଜିର ଏଇ କଥାଟି ଆପଣଙ୍କୁ ଟିକେ ଅପ୍ରିୟ ସତ୍ୟ ଏବଂ କଡ଼ା କଥା ଟିକେ ଲାଗିପାରେ। ସେଥିପାଇଁ ଯଦି ଆପଣଙ୍କୁ କଡ଼ା ଲାଗେ କଥାଟି, ମୁଁ କ୍ଷମା ଚାହୁଁଛି। କିନ୍ତୁ ମୁଁ ଏଇ କଥା କହିବାକୁ ଚାହୁଁଛି ଯେ ଯଦି ଆପଣ ଛୋଟ ଛୋଟ ଝିଅମାନଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ କୌଣସି ପ୍ରକାର ଶାରୀରିକ ମାନସିକ ଆପଣ ନିର୍ଯାତନା ଦେଉଛନ୍ତି, ଆପଣ ନିଜର ସାଙ୍ଗସାଥିମାନଙ୍କୁ ନିଜ ବୁଦ୍ଧି ବଳରେ ଧୋକା ଦେଉଛନ୍ତି ବା ଅନ୍ୟକୁ ବୋକା ବନେଇବା ପାଇଁ ଆପଣ ପ୍ରୟାସ କରୁଛନ୍ତି। ପ୍ରିୟ କନ୍ୟା ରାଶିର ବ୍ୟକ୍ତି ବିଶେଷ, ଆପଣ ଯଦି ଖୁଡ଼ି, ଆପଣଙ୍କର ମାତା, ମାତୃସ୍ଥାନୀୟ ଲୋକ, ଏମାନଙ୍କ ପ୍ରତି ଆପଣ ହତାଦର, ଅସମ୍ମାନ ଏବଂ ଏମାନଙ୍କୁ ଆପଣ କୌଣସି ପ୍ରକାର ଦୁଃଖ ଦେଉଛନ୍ତି, ନିରୀହ ପଶୁମାନଙ୍କୁ ଅକାରଣରେ ଆପଣ ଦଣ୍ଡ ଦେଉଛନ୍ତି ବା ଆପଣଙ୍କର କିନ୍ନର ଭଳି ଲୋକମାନଙ୍କୁ ଯଦି ଆପଣ କୌଣସି ପ୍ରକାର ଅପମାନିତ କରୁଛନ୍ତି, ସେମାନଙ୍କ ମନରେ ଦୁଃଖ ପହଞ୍ଚାଉଛନ୍ତି, ତାହେଲେ ମନେ ରଖନ୍ତୁ ପ୍ରିୟ କନ୍ୟା ରାଶିର ବ୍ୟକ୍ତି ବିଶେଷ, ଆପଣ ଏଇ ଜନ୍ମରେ ଯେତେ ଡାକିଲେ ମଧ୍ୟ ଭଗବାନ ଆପଣଙ୍କର ଡାକରା ଶୁଣିବେ ନାହିଁ। ଭଗବାନ ଆପଣଙ୍କ ପ୍ରତି ବିମୁଖ ହୋଇଯିବେ। ତେବେ ପ୍ରଥମେ ଏଇ ଜନ୍ମରେ ଏଇ କର୍ମକୁ ଆଗ ଠିକ୍ ରଖନ୍ତୁ, ତାପରେ ପୂର୍ବଜନ୍ମର କଥା। ପୂର୍ବଜନ୍ମରେ ଆମେ ଯେଉଁ କର୍ମ କରି ଆସିଛେ, ଗରୁଡ଼ ପୁରାଣରେ ତ ସେଇଥିପାଇଁ କୁହାଯାଇଛି ଯେ ଜନ୍ମ ପ୍ରାପ୍ନୋତି ପୁଣ୍ୟାତ୍ମା ଗ୍ରହୋ ଉଚ୍ଚ ଗତିଷୁ ଚ ପୂର୍ବକୃତ ପ୍ରତିଷ୍ଠା ମହାପୁଣ୍ୟ ଫଳଦାୟ। ପୂର୍ବ ଜନ୍ମରେ ଆମେ ଏମିତି କିଛି କର୍ମ କରି ଆସିଛେ, ଯାହାର ଫଳସ୍ୱରୂପ ଏ ଜନ୍ମରେ ଆମ ଯେଉଁ ରାଶି ଚକ୍ର ରହିଛି, ଜନ୍ମ କୁଣ୍ଡଳୀ ରହିଛି, ସେ ଜନ୍ମ କୁଣ୍ଡଳୀରେ ଗ୍ରହ ଗୁଡ଼ିକ ଦୁର୍ବଳ ଅବସ୍ଥାରେ ରହିଛନ୍ତି। ଯେଉଁ ଗ୍ରହ ଗୁଡ଼ିକ ଯେଉଁ ଭାବରେ ଦୁର୍ବଳ ଅବସ୍ଥାରେ ରହିଛନ୍ତି, ସେଇ ଭାବଜନିତ କୁକର୍ମ ଗୁଡ଼ିକ ଆମେ ଗଲା ଜନ୍ମରେ କରିଆସିଛେ। ତେଣୁ ଆମେ ଯଦି କୁଣ୍ଡଳୀକୁ ବିଶ୍ଳେଷଣ କରିବା, ଅଧ୍ୟୟନ କରିବା ଏବଂ ଜାଣିବା ଯେ କେଉଁ ଭାବର କର୍ମ ଗୁଡ଼ିକ ଆମେ କରିଆସିଛେ ଗଲା ଜନ୍ମରେ ଏବଂ ତାକୁ ବୁଝିକରି ଯଦି ତାର ପ୍ରାୟଶ୍ଚିତ ଏଇ ଜନ୍ମରେ ଆମେ କରିପାରିବା, ତାହେଲେ ଅନେକ ପରିମାଣରେ ଆମର ଦୁର୍ଭାଗ୍ୟକୁ ଆମେ ସୌଭାଗ୍ୟରେ ପରିଣତ କରିପାରିବା। ଭାଗ୍ୟକୁ ତ ବଦଳା ଯାଇପାରେ ନା, ତେବେ ହଁ, ଭାଗ୍ୟରେ ଅନେକ ପରିବର୍ତ୍ତନ ଅଣାଯାଇପାରେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୋର ଆଜିର ଏହି ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଉପାଦେୟ ହୋଇପାରିଥିବ। ଯଦି ଆପଣମାନଙ୍କୁ ମୋର ଆଜିର ଆଲୋଚନାଟି ଭଲ ଲାଗିଛି, ଆପଣ ନିଶ୍ଚିତ ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ପ୍ରଦାନ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।